ଜୟ ଜଗନ୍ନାଥ, ନମସ୍କାର। ଆଜିର ଶୁଭ ସକାଳକୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ, ଗୋଟେ ଜିନିଷ ଦେଖିବାକୁ ଯାଉଛି। ଗୋଟେ ଭିଡ଼ିଓରେ ମୁଁ ଗଲା କାଲି ପକେଇଥିଲି ମାଣ୍ଡିଆ ବଡ଼ି। ଦେଖନ୍ତୁ, ଏ ହେଲା ସେ ମାଣ୍ଡିଆ ବଡ଼ି। କଳା କଳା ଦେଖାଯାଉଛି ଆଖି, କିନ୍ତୁ କଳା ଦେଖାଯାଉଛି, କିନ୍ତୁ ଦେହ ପାଇଁ ବହୁତ ବଢ଼ିଆ। ଆମେ ଯେଉଁ ଚାଉଳ ବଡ଼ି ହେଲା, ଚାଉଳ ପାମ୍ପଡ଼ ଖାଉଛେ, ମାନେ ସୁଗାର ପେସେଣ୍ଟ, ହାର୍ଟ ପେସେଣ୍ଟଙ୍କ ପାଇଁ ତ ବହୁତ କ୍ଷତିକାରକ। ଏଇଟା ସୁଗାର ପେସେଣ୍ଟଙ୍କ ପାଇଁ ବହୁତ ବଢ଼ିଆ। ସୁଗାର ପେସେଣ୍ଟଙ୍କୁ ତ ମାନେ ଚାଉଳ ବଡ଼ି, ଚାଉଳ ପାମ୍ପଡ଼, ବିରି ବଡ଼ି ଏଗୁଡ଼ା ତ ଟୋଟାଲ୍ ମନା ଖାଇବା ପାଇଁକା। କିନ୍ତୁ ଗୋଟେ କହିବା ପାଇଁକା ଯାଉଛି, କେତେ ଦୂର ଏଇଟା ସକ୍ସେସ୍ ମୋ ପାଇଁ ହେବ ନ ହେବ ମୁଁ ତ ଜାଣିନି, ସେ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ଏଇଟା ଗୋଟେ ମାନେ ଭେଜ୍, ମାନେ ଏଇ ବଡ଼ିଟା କରିବାର ସେମିତି କିଛି ଉଦ୍ଦେଶ୍ୟ ନଥିଲା ମୋର। ମାନେ କ'ଣ ହେଇଥିଲା, ଘରେ ଖାଇବା ପାଇଁକା ଏମିତି କରିଥିଲି ମାଣ୍ଡିଆ। ଯେହେତୁ ମାଣ୍ଡିଆ ଖାଇବା କରିଥିଲି, ଅଳ୍ପ ଖାଇଲେ ଆଉ ବଳିଗଲା, କେହି ଖାଇଲେ ନାହିଁ। ସେଇଥିପାଇଁ ଆପଣଙ୍କୁ ତ ବଡ଼ି ପକେଇକି ଦେଖନ୍ତୁ, ମାନେ ଛାତରେ ଯାଇକି ତ ବଡ଼ି ବନଉଥିଲି, ଆପଣଙ୍କୁ ଦେଖେଇଥିଲି ମୁଁ ବଡ଼ିଟା। ବର୍ତ୍ତମାନ ଦେଖନ୍ତୁ, ମୁଁ ବଡ଼ିଟା ଆଜି ଛାଣିବା ପାଇଁକା ଯାଉଛି। ଏ ତ ପୁରୀ ଛାଣି ନେଇଛି, ତେଲ ମୋର କିଛି ବଳି ଯାଇଛି। ଭାବିବେନି ଏଇଟା କଳା କଳା କ'ଣ, ସେ ଯେଉଁ ଛାଣିଥିଲି ପୁରୀଟା, ତାର ଯେଉଁ ମେଥି ପତ୍ରଟା ସେ କଳା କଳା ହେଇକି ରହିଯାଇଛି। ସେଇଥିରେ ଚାଲନ୍ତୁ ଦେଖିବା। ମୋର ବଡ଼ି ଏତିକି ଶୁଖିନି, ଏତିକି ହିଁ ଶୁଖିଛି। ଅଳ୍ପ ଯାହା ଛୋଟ ଛୋଟ ପିସ୍ ଥିଲା, ଏଇଟା ଶୁଖିଯାଇଛି। ଦେଖନ୍ତୁ, ପୁରା ଖଡ଼ଖଡ଼ ହେଇକି ସାଉଣ୍ଡ ବି ହେଉଛି, ଖଡ଼ଖଡ଼ ସାଉଣ୍ଡ। ଖଡ଼ଖଡ଼ ସାଉଣ୍ଡ ହେଲା ଜାଣିବେ ଆପଣ ଶୁଖିଯାଇଛି। କିନ୍ତୁ କରିବାଟା, ଜନ୍ତିକି କରିବାଟା ହିଁ ଗୋଟେ କ୍ରିଟିକାଲ୍। ଚାହିଁଲେ ବି ଘରେ ବି କରିପାରିବେ। ଚାଲନ୍ତୁ, ମାନେ ମୋତେ ବହୁତ ଖୁସି ଲାଗିଲା। ଚାଲନ୍ତୁ, ଯେହେତୁ ବଡ଼ି ଶୁଖି ଯାଇଛି, ଚାଲନ୍ତୁ ଦେଖିବା ଆମେ ଚାଉଳ ବଡ଼ି ବା ଚାଉଳ ପାମ୍ପଡ଼ ଯେମିତି ଆମ ଛାଣିଲେ ଫୁଲି ଯାଉଥିଲା, ଦେଖନ୍ତୁ ସେଇଟା ସେମିତି ହିଁ ଫୁଲିବ। ମୁଁ ଆପଣଙ୍କୁ ଟ୍ରାଏ କରିକି ଦେଖାଉଛି। ଦେଖନ୍ତୁ, ତା କଲର୍ ବି ହ୍ୱାଇଟ୍ ହ୍ୱାଇଟ୍ ଆସିଯାଇଛି, କଲର୍ ବି ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଆପଣ ଏଇଟା ଘରେ କରିକି ଖାଇପାରିବେ ସମସ୍ତେ। ମୁଁ ବି ମାନେ ମୁଁ ଗୋଟେ ବୁଦ୍ଧି ଆଜି ମୋ ମୁଣ୍ଡକୁ ଆସିଲା, ମାନେ ମୁଁ ବି ଚାହୁଁଛି ଏଟାର ଗୋଟେ ବିଜନେସ୍ କରିବା ପାଇଁକା। ଦେଖନ୍ତୁ, ଯାହା ବି ହେଲେ ମାନେ ମୁଣ୍ଡକୁ ଆସିଛି, ମାନେ ମୋର ଗୋଟେ ନେଚର୍ ଖରାପ, ମୁଁ ଯେଉଁଟା ଜିଦି କରେ ସେଇଟା ହିଁ କରେ, ଯେଉଁଟା ମନରେ ଭାବେ ସେଇଟା ହିଁ କରିକି ଦେଖାଏ। ଭାବୁଛି ମୁଁ ଆର ଗୋଟେ ବଡ଼ି ଆଉ ପାମ୍ପଡ଼ର ଗୋଟେ ବିଜନେସ୍ କରିବି। ଦେଖନ୍ତୁ, ଆଉ ଅଳ୍ପ ଥିଲା, ଆଉ ଅଳ୍ପ ବି ଦୁଇଟା ପକାଇଦେବା। ଏଗୁଡ଼ା ତ ଶୁଖି ନାହିଁ, ଏଗୁଡ଼ା ଶୁଖି ଯାଇଛି। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ମସମସ ହେଇକି ଫୁଲି ବି ଯାଉଛି। କେତେ ଟିକେ ହେଇଥିଲା, କେତେ ବଡ଼ ବଡ଼ ହେଇକି ଫୁଲିଗଲା। ଗ୍ୟାସଟା କମେଇଦେବା, ଛାଣିଦେଲି। ଦେଖନ୍ତୁ, ଗ୍ୟାସରେ ମାନେ ତେଲ କଢ଼େଇରେ ପଡ଼ିଲା ମାନେ ସେ ସାଙ୍ଗେ ସାଙ୍ଗେ ଫୁଲିଗଲା। ମାନେ ମସ୍ତ ହେଇଛି। ଦେଖନ୍ତୁ, ଗରମଟା ତ ଗୋଟେ ଛୋଟଟେ ଭାଙ୍ଗୁଛି। ଦେଖନ୍ତୁ, ଗୁଣ୍ଡ ହେଇଗଲା ପୁରା। ଦେଖନ୍ତୁ, ଏଇଟା ଟିକେ ହାଲକା କଞ୍ଚା ଥିଲା, ଏଇଟା ଭାଙ୍ଗିଲାନି, କିନ୍ତୁ ଯେଉଁଟା ଶୁଖି ଯାଇଛି ପୁରାପୁରି, ଦେଖନ୍ତୁ, ମସ୍ତିରେ ଭାଙ୍ଗି ଯାଉଛି। ଆପଣଙ୍କୁ ମୋର ବଡ଼ି କେମିତି ଲାଗିଲା, ମାଣ୍ଡିଆ ବଡ଼ି? ଦେଖନ୍ତୁ, ମୁଁ ତ ଖାଇକି ଟେଷ୍ଟ ବି କରିସାରିଛି, କରିଦେଉଛି। ଦେଖନ୍ତୁ, ଆମ ଜାଣିପାରୁଥିବେ, ପୁରା ଖସ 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 ହେଉଛି, ଯେମିତି ଆମେ ଚାଉଳ ବଡ଼ି ଖାଆନ୍ତି। ପୁରା ମୁସ୍ ମୁସ୍ ମିକ୍ସଚର୍ ଟାଇପ୍ର ସଫ୍ଟ ବି ଅଛି, ମସ୍ତ ଲାଗୁଛି। ମୁଁ ଭାବୁଛି ଏଇଟାର ବିଜନେସ୍ କଲେ କେମିତି ହେବ, ଆପଣମାନେ ମୋତେ କମେଣ୍ଟରେ ମତାମତ ଦିଅନ୍ତୁ। ଆଉ ଯାହାର ବି ଦରକାର କମେଣ୍ଟ କରିକି ଜଣାଇବେ, ମୁଁ ନିଶ୍ଚୟ ଟ୍ରାଏ କରିବି ଆପଣଙ୍କୁ ବଡ଼ି ଦେବା ପାଇଁକା। ଆଉ ଗୋଟେ ଦିନ ବନେଇବି ପାମ୍ପଡ଼ ବନେଇବି ଆର ପାମ୍ପଡ଼। ଇଏ ହେଉଛି ହେଲା ମାଣ୍ଡିଆ ବଡ଼ି। ଆଉ ଦିନେ ନିହାତି ଆପଣଙ୍କୁ ମାନେ ମସଲା ପାମ୍ପଡ଼, ମାଣ୍ଡିଆର ମସଲା ପାମ୍ପଡ଼ କରିକି ଆପଣଙ୍କୁ ବନେଇକି ଦିନେ ଭିଡ଼ିଓ ଦେବି। ଆପଣଙ୍କୁ କେମିତି ଲାଗିଲା ମତାମତ କରିବେ ଆଉ କମେଣ୍ଟ କରିକି ଜଣେଇବେ। ମାଣ୍ଡିଆ ବଡ଼ି ଆଉ ବଡ଼ି କେମିତି ଲାଗୁଛି, ପାମ୍ପଡ଼ କେମିତି ଲାଗୁଛି, ଆପଣ ମୋତେ ମତାମତ କରିକି ଜଣେଇବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ କିନ୍ତୁ ପାମ୍ପଡ଼ର ଗୋଟେ ରେସିପି ଆଣିବି ନିହାତି, ଯାହା ବି ହେଇଯାଉ। ଆଉ ଏଇଟାର ବିଜନେସଟା କଲେ କେମିତି ଚାଲିବ, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ମୋତେ କମେଣ୍ଟ କରିକି ଜଣେଇବେ। ରଖୁଛି, ଜୟ ଜଗନ୍ନାଥ। ଆଉ ଯେଉଁ ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ଦେଖୁଛନ୍ତି, ଆପଣ ଆପଣଙ୍କ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଏ ଭିଡ଼ିଓଟି ସେୟାର କରିଦେବେ। ଆଉ ଆପଣଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଆପଣ ସବୁ ଭାଇ ଭଉଣୀମାନେ ଦେଖୁଛନ୍ତି କିନ୍ତୁ ମୋ ଚ୍ୟାନେଲଟାକୁ କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସେୟାର କରିବାକୁ ବି ଭୁଲନ୍ତୁନି, ଆଉ କମେଣ୍ଟ କରିକି ମତାମତ ଦେବେ, ଆଉ ଲାଇକ୍ ଗୋଟେ କରିଦେବେ। ରଖୁଛି।